କୋମାରେ_କଂସେଇ_ଖାନା। ସଞ୍ଜ ନଇଁଲେ ଅପରାଧୀଙ୍କ ଜମୁଛି ଆଡା। ପାଣିରେ ପଡ଼ିଲା ଲକ୍ଷାଧିକ ଟଙ୍କା। ଯନ୍ତ୍ରାଂଶରେ ଲାଗିଲାଣି କଳଙ୍କି, ମାଡ଼ିଗଲାଣି ଲଟା। ବିଏମ୍ସିର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ସରକାର କା ମାଲ ଦରିଆ ମେ ଡାଲ ନ୍ୟାୟରେ କବାଡ଼ିଖାନାରେ ପରିଣତ ହେବାକୁ ବସିଲାଣି ବିଏମ୍ସି ୱାର୍ଡ ନମ୍ବର 9ରେ ଥିବା ଗାଡ଼କଣରେ ନବନିର୍ମିତ କଂସେଇଖାନା। 2017 ଅଗଷ୍ଟ 30ରେ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଏହି କଂସେଇଖାନା। ଟିକେ ଭଲ କରି ଦେଖନ୍ତୁ, ଯନ୍ତ୍ରାଂଶରେ ଜଙ୍କ ଲାଗିବା ସହ ଗଛଲଟା ମାଡ଼ି ଯାଇଛି। ଆଉ ଏ ଘରଟି ହେଉଛି ଆମିଷ କାଟିବା ଘର, ଯେଉଁଠି ଲକ୍ଷାଧିକ ଟଙ୍କା ବ୍ୟୟରେ ଲାଗିଛି ଯନ୍ତ୍ରାଂଶ। କଂସେଇଖାନା ଭିତରେ ରହିଛି କୋଲ୍ଡ ଷ୍ଟୋର। ଉଦ୍ଘାଟନକୁ ଏହାରି ଭିତରେ 8 ବର୍ଷ ବିତିବାକୁ ବସିଥିବା ବେଳେ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି ସୁଉଚ୍ଚ ଅଟ୍ଟାଳିକା ଓ ବିଭିନ୍ନ ଯନ୍ତ୍ରାଂଶ। ଗତ କିଛି ଦିନ ତଳେ ବିଏମ୍ସି କମିଶନର ବୁଲି ସମୀକ୍ଷା କରି ପୁନରୁଦ୍ଧାର କରିବା ଲାଗି କହିଛନ୍ତି।
ଆମର ଏଇ ଯେଉଁ କଂସେଇ ଖାନା ଯେଉଁଟା ଅଛି, ମଡ଼ର୍ଣ୍ଣ ଡେ ଆବାଟର, ସେଟା ବହୁତ ଜରୁରୀ ଆମର ଭୁବନେଶ୍ୱର କର୍ପୋରେସନ୍ ପାଇଁ। ଗୋଟେ ସବୁ ଜାଗାରେ ବାହାରେ ସ୍ଲଟରିଂ କରିବାଟା ଉଚିତ ନୁହେଁ। ସେଥିପାଇଁ ବିଏମ୍ସି ପକ୍ଷରୁ ଗୋଟେ ଭଲ କଂସେଇଖାନା ମଧ୍ୟ ତିଆରି ହେଇକି ତାର ଅପରେସନ୍ ମେଣ୍ଟେନାନ୍ସ ପାଇଁ ଦିଆହେଇଥିଲା। ନାଇଁ, ସେ ଜିନିଷ ଗୁଡ଼ା, ଇକ୍ୱିପମେଣ୍ଟ ଗୁଡ଼ା ଠିକ୍ ଅଛି, ବହୁତ ଗୁଡ଼ା ଆମେ ତାକୁ ଆରମ୍ଭ କରିପାରିବା। ବଟ୍ ଆମେ ତାକୁ ସଷ୍ଟେନେବଲି କେମିତି ଚଲେଇବା ଏବଂ ଯେଉଁମାନେ ଆକ୍ଚୁଆଲି ସେଥିରେ ବେପାର କରୁଛନ୍ତି ତାଙ୍କୁ ନେଇକି ଏଇଟା ଚଲେଇବା ପାଇଁ ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିବୁ।
ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ବିକ୍ରି କରାଯାଉଛି ଆମିଷ। କେଉଁଠି ସ୍କୁଲ ନିକଟରେ ତ ଆଉ କେଉଁଠି ରାସ୍ତା କଡ଼ରେ ମାଂସ ଦୋକାନ ଦେଖିବାକୁ ମିଳୁଛି, ଯାହାକି ବେଆଇନ। ଏସବୁକୁ ଗୋଟିଏ ସ୍ଥାନରେ ନେବାକୁ ଘର ବି ନିର୍ମାଣ ସରିଛି। ବେପାରୀଙ୍କ କହିବା କଥା, ଗ୍ରାହକମାନେ ତାଜା ମଟନ ନ ଦେଖିଲେ ନେଉନାହାନ୍ତି। ଏଠି ମେସିନରେ ଆମିଷ କାଟି ବାହାରେ ଦୋକାନରେ ବିକ୍ରି କଲେ ବେପାର ହେବ ନାହିଁ। ତେଣୁ ବ୍ୟବସାୟିକ ଦୃଷ୍ଟିକୋଣରୁ ବିଏମ୍ସି ସମସ୍ତ ବ୍ୟବସ୍ଥା କରୁ ବୋଲି ବ୍ୟବସାୟୀ କହିଛନ୍ତି। ସେପଟେ ରାଜ୍ୟ ସରକାର ଓ ବିଏମ୍ସିର କାର୍ଯ୍ୟକାରିତାକୁ ନେଇ ବର୍ଷିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ଯେଉଁ ଆଉ ହେବା କଥା ସେଟା ନାହିଁ। ସେ ଯେଉଁ ମାଲଟା ଆମେ କାଟିକି ଏଠି ବିକ୍ରି ସପ୍ଲାଇ କରିଥାନ୍ତୁ, ଏଠି କାଟିକି ବାହାରେ ସପ୍ଲାଇ। ଭେଣ୍ଡିଂ ଜୋନ୍ର କୁଆଡ଼େ ସୁବିଧା ନାହିଁ। ଗୋଟେ ଲୋକ କେଉଁଠି ମଟନ୍ କାଟିବ ଯଦି, ଏଠି ଗୋଟେ ବିକିବା ପାଇଁ ଜାଗା ଦରକାର ନା ନାହିଁ? ଏଠି ତ ଏଠି ମେଣ୍ଢା, ବୁଢ଼ୀ, ଛେଳି, ମାଇ ଏସବୁ ଯେ ଧର କିଏ କାଟୁଛନ୍ତି, ଲୋକ ଏଠି ନ ଦେଖିଲେ ନେଉନାହାନ୍ତି। ପ୍ରଥମ ଥର ସେ କ'ଣ ସବୁ ଚାରି ପିସ୍ ହେଇକି ତଳେ ରହିବ, ସେ ତଳେ ରହିବ, କ'ଣ ରହିବ କ'ଣ ନାହିଁ, ମେଣ୍ଢା ଅଛି କି ମାଇ ଅଛି, ବୁଢ଼ୀ ଅଛି, କଷ୍ଟମର ଜାଣିବ କେମିତି, ନେବ କେମିତି? ସେଇଥିପାଇଁ ଏଠି ଚଳିବନି ବୋଲି କେହି ଆସିକି କାଟୁନାହାନ୍ତି।
ମେନ୍ ରୋଡ଼ କରରେ ସବୁ ମଟନ୍ ଫଟନ୍ କଟା ହେଉଛି, ଚିକେନ୍ ଫିକେନ୍ କଟା ହେଉଛି। ଯେଉଁ ଛୁଆ ଗୁଡ଼ା ସ୍କୁଲକୁ ଆସୁଛନ୍ତି, ତାଙ୍କ ଉପରେ ଇଫେକ୍ଟ ପଡ଼ୁଛି। ସେ ବାଉଳା ହେଇକି ଯେଉଁ ବ୍ଲଡ଼ ଦେଖିଦେଇକି, ଜାଣିଥିବେ ଆପଣ, ବ୍ଲଡ଼ ବି ଦେଖିଦେଲେ ଲୋକ ଖାଦ୍ୟ ଖାଆନ୍ତିନି। ତ ଏମିତି ବି ଦେଖିକି ସେ ଯେତେବେଳେ ମାନେ ସେ ଯେଉଁ ତାଙ୍କର ଯେଉଁ ସିଚୁଏସନ୍ କ୍ରିଏଟ୍ ହେଉଛି, ଯଦି ଏଇଟା ହୁଅନ୍ତା ତ ଆଟଲିଷ୍ଟ ସେମିତି ହୁଅନ୍ତାନି। ଭିତରେ ରହିଲା ଅଣଆଡ଼ିଆ ଲୋକ, ତାକୁ ବାହାରେ ଆସିକି ନେଇକି ଘରକୁ ଗଲେ। ତ ଏଇଟାକୁ ପୁରା ଅବହେଳିତ ଏ ସରକାରରେ କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ସରକାର ରଙ୍ଗ ନ ବୋଳିକି ଆଟଲିଷ୍ଟ କାର୍ଯ୍ୟ କରନ୍ତୁ, ଲୋକଙ୍କ ମନ କିଣନ୍ତୁ।
କେବେ ଗାଡ଼କଣକୁ ଉଠିବ ଆମିଷ ମାର୍କେଟ? କେବେ କାର୍ଯ୍ୟକ୍ଷମ ହେବ କଂସେଇଖାନା? ନିର୍ମାଣର 8 ବର୍ଷ ପରେ ଯନ୍ତ୍ରପାତି ଠିକ୍ ଅଛି ତ? 2017 ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏହି କଂସେଇଖାନା ଉଦ୍ଘାଟନ କରାଯାଇଥିଲା। ଏବେ ପୁଣି ସ୍ୱାୟତ୍ତ ଶାସନ ଦିବସ ପାଳିବ ବିଏମ୍ସି, ଯାହାକୁ ନେଇ ବିଏମ୍ସିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।